ହାଇ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଜି ଓଡ଼ିଆ ଜାତିର ନୂଆ ବର୍ଷ। ଆଜି ଆମେ ପଣା ସଂକ୍ରାନ୍ତି ସକାଶେ ଆମେ ଆଜି ସଂକ୍ରାନ୍ତି ଯାଉଛୁ ଧର୍ମେଶ୍ୱର ମନ୍ଦିର। ଆମ ମିସେସ୍ ତ ସଜ ହେଉଛନ୍ତି। ସଜ ହେଇସାରିଲେ ଆପଣ ଦେଖେଇବି। ଧର୍ମେଶ୍ୱର ମନ୍ଦିରରୁ ଆଇଲେ ମୁଁ ଯିବି ଶାଳାଙ୍କତି ଯିବି। ଶାଳାଙ୍କ ଦେଖିବି କେତେ ଲୋକ ଆଜି ହେଉଛନ୍ତି। ଆଉ ଆଜି ହନୁମାନ ଜୟନ୍ତୀ ସକାଶେ ସେଠି ବି ଶାଳା ମନ୍ଦିର କତିରେ ପ୍ରବଳ ଲୋକ ହୁଅନ୍ତି ଖାଇବା ପାଇଁ। ଖାଇବା ପାଇଁ ସେଠି ହୁଏ। ସେଠି ଖାଇଲା ବେଳେ ଭିଡ଼ିଓଟା କରିବି, ଦେଖିବେ। ଆମେ ଆଜି ଯିବା, ଅବିକା ଯିବା ଧର୍ମେଶ୍ୱର ମନ୍ଦିର। ଧର୍ମେଶ୍ୱର ପୂଜା କରିକି ଆଇଲା ପରେ ତାପରେ ଶାଳାଙ୍କତି ଯିବା। ଆପଣମାନ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଶୁଭକାମନା। ହାପି ପଣା ସଂକ୍ରାନ୍ତି। ଦେଖନ୍ତୁ, ରାନୁ ମ୍ୟାଡ଼ାମ୍ ସଜ ହେଉଛନ୍ତି। ଦେଖନ୍ତୁ, ମୋ ପୁଅ ବଇଛି, ତା ମମି ବାହାରୁଛି ବୋଲି ଯିଏ ବଇଛି। ତାଙ୍କ ସଜ ପାଇବା ପାଇଁ ହେଲାଣି। ଦେଖନ୍ତୁ, ସଜ ପାଇଗଲାଣି। ଏବେ ଆମେ ବାହାରିବୁ। ସଜ ପାଇଯାଇଛି। ଟିକେ କହିଦେଲ ଟିକେ, ଆଜି କ'ଣ, ଆଜି କ'ଣ, କେଉଁ ଦିନ ଟିକେ କହିଦେଲ ଟିକେ। କହିଦିଅ ଟିକେ, କହିଦେଲ ଟିକେ, ଆଜି କ'ଣ କେଉଁ ଦିନ? କୋଉଟା? କୋଉ ସଂକ୍ରାନ୍ତି? ମହାବିଷୁବ ସଂକ୍ରାନ୍ତି କହିଲେ। ଆମେ ଏବେ ଯିବୁ, ବୋଉ ଆଜି ଗାଧେଇବାକୁ, ଗାଧେଇକି ଆଇଲେ ଆମେ ଯିବୁ ମନ୍ଦିର। ଆଉ ମନ୍ଦିର କ'ଣ ସେଠି ଦେଖି ପୂଜା, ପୂଜା କରିବେ, ଦେଖି ଭିଡ଼ିଓ କରିବି। ଆଉ ଏବେ ବାହାରିଲୁ ମନ୍ଦିର, ଚାଲିଲୁ। ମନ୍ଦିରରେ ପହଞ୍ଚିଲେ ଆପଣ ଦେଖେଇବେ। ଆମେ ଚାଲିଲୁ ମନ୍ଦିର। ସେ ମନ୍ଦିରରେ ପହଞ୍ଚି ଯାଇଛି। ମନ୍ଦିର ଭିତରେ ଯାଉଛୁ ଏବେ, ଦେଖନ୍ତୁ। ହେଉଛି ଆମ ଧର୍ମେଶ୍ୱର ମନ୍ଦିର। ଭୋଗ କିଣା ହଉ, ଦେଖନ୍ତୁ, ଦୀପ ହେରିକା। ଭୋଗ କିଣି ସାରିଲା ପରେ ଯେଉଁ ମନ୍ଦିର ଭିତରେ ଯିବୁ, ଦେଖେଇବି। ଦେଖନ୍ତୁ, ଏବେ ଦୀପ ଲଗେଇଲେ ରାନୁ ମ୍ୟାଡ଼ାମ୍ ଆମର। ଧୂପକାଠି ଦୀପ ଲଗେଇବେ, ତାର ମନ୍ଦିରକୁ ଯିବୁ, ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲୁ, ଚାଲ। ପୂଜା ପାଇଯାଇଛି ଏବେ। ଆଜ୍ଞା, ଆମର ପୂଜା ପାଇଯାଇଛି। ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ନୂଆ ମନ୍ଦିର କ'ଣ ତିଆରି ହେଉଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ସକାଳୁ ସକାଳୁ ପୁରା ଫାଙ୍କା ଅଛି ଆଜି।
ଲୋକ ଭିଡ଼ ହେଇନାହାନ୍ତି। ଲୋକ 9ଟା 10ଟା ବେଳକୁ ଭିଡ଼ ହେବେ ସାଂଘାତିକ। ସେଥିପାଇଁ ଆମେ ସକାଳୁ ସକାଳୁ ପଳାଇଛୁ। ମୁଁ ଆଗ ମୋ ମିସେସ୍ ଘରେ ଛାଡ଼ିକି ମୁଁ ଶାଳାଙ୍କ କତିକି ଯିବି। ଶାଳାଙ୍କ କତିରେ ଆଇଲେ ଆପଣ ପୁରା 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 ଫୁଲ୍ ଭିଡ଼ିଓ ଛଡ଼ା ହେବ। ଆଉ ଧର୍ମସ୍ଥଳୀ ଫେରିଲା ବେଳେ ଆମର ଏଇଟା ହନୁମାନ ମନ୍ଦିର ପଡ଼େ। ଏଠି ଆଜି ହନୁମାନ ଜୟନ୍ତୀ ସକାଶେ ଟିକେ ମାନେ ପ୍ରସାଦ ବଣ୍ଟନ ହେଉଛି। ଏକରେ ପ୍ରସାଦ ବଣ୍ଟନ ହେଉଛି। ମୁଁ ଏବେ ଚାଲିଲି ମାଆଙ୍କ କତିକି। ମାଆଙ୍କ ଦେଖିବା କେତେ ଭିଡ଼ ଆଜି ହେଇଛି। ଚାଲ, ଆସନ୍ତୁ ଯିବା, ମାଆଙ୍କ କତିକି ଯିବା, ଶାରଳା ମାଆଙ୍କ କତିକି। ଦେଖନ୍ତୁ, ଆମେ ଶାରଳା ରୋଡ଼ ଯାଉଛୁ। ଶାରଳା ମନ୍ଦିର ରୋଡ଼ରେ କେତେ ଭିଡ଼ ଦେଖନ୍ତୁ, ଆଗରେ କେତେ ଜାମ୍ ହେଇଛି ଟିକେ ଦେଖେଇଦେଲା ଗୁରୁ। ଦେଖନ୍ତୁ କେତେ ଜାମ୍ ହେଇଛି ଆଗରେ। ଇଏ ରୋଡ଼ ପ୍ରବଳ, ଆଉ ମନ୍ଦିର କତିରେ ବି ପ୍ରବଳ ଭିଡ଼ ହେଇଥିବ। ଦେଖନ୍ତୁ, ଆମେ ଦେଖେଇଦେବୁ ଆପଣଙ୍କୁ। ଏ ରୋଡ଼ରେ ଦେଖନ୍ତୁ କେତେ ଭିଡ଼, ମନ୍ଦିର କତିରେ କେତେ ଭିଡ଼ ଦେଖେଇଦେବି। ପହଞ୍ଚିଲେ ଆମେ ଟ୍ରେନ୍ ପାଖାପାଖି ହେଇଗଲୁ। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏଠି ଦହି ପାଣି ଦିଆଯାଉଛି, ଦହି ପାଣି କେତେ, ଅବଢ଼ା ପାଣି ଦିଆଯାଉଛି। ଅବଢ଼ା ପାଣି କେତେ ଲୋକ ଦେଖନ୍ତୁ। ମାଇଲି ଦେଖ, ମୁଁ ଆଗକୁ। ଦେଖନ୍ତୁ ଗଛରା ସବୁ କେଡ଼େ ସୁନ୍ଦର। ଏଇ ରୋଡ଼ରେ କେଡ଼େ ସୁନ୍ଦର ଗଛରା ଥିଲା, ସବୁ ଯାକ ଗଛ କଟା ହେଇଯାଇଛି, ଗଛ କିଛି ବି ନାହିଁ। କେତେ ଖରା ହେଉଛି, ତଥାପି ଲୋକ ଦେଖ ଚାଲିକି ଯିବା ଆସିବା କରୁଛନ୍ତି ସମସ୍ତେ। କିଏ ସାଇକେଲରେ, କିଏ ଗାଡ଼ିରେ, କିଏ ଅଟୋରେ ଯିବା ଆସିବା କରୁଛନ୍ତି। ଆଗକୁ ଆଉ ହନୁମାନ ମନ୍ଦିର ଅଛି। ହନୁମାନ କତିରେ, ମନ୍ଦିର କତିରେ ପ୍ରବଳ ଜାମ୍ ସେଠି। ଦେଖନ୍ତୁ କେତେ ଜାମ୍ ରୋଡ଼ରେ। ରୋଡ଼ ପହଞ୍ଚିଲେ ମୋ ବୋଉ ଚାଉଳ ଦେଇଛି, ଏ ଯେଉଁ କ'ଣ ପକେଇବା ପାଇଁ। ଏଠି ଦେଖନ୍ତୁ, ଚାଉଳ ଦେଇଛି ପକେଇବା ପାଇଁ। ମୁଁ ଏବେ ଚାଉଳ ପକେଇ ପକେଇ ଯିବି, ଆମ ଗୁରୁ ଦେଖେଇବେ। ଦେଖନ୍ତୁ। ହେଲା, ଏଇ ବେଗ ଚାଉଳ ହେଲା, ସେ ପଡ଼ିବ, ସିଆଡ଼େ ପଡ଼ିବ ମନ୍ଦିର ପାଖରେ। ପକା ପାଇଗଲା, ଯିବା ମନ୍ଦିର କରି ଯିବା। ଦେଖନ୍ତୁ ଏଠି କେତେ ଜାମ୍ ହେଇଛି। ଆଗରେ ହନୁମାନ କେତେ ଜାମ୍। ମନ୍ଦିର ଆସ, ମନ୍ଦିର ଦେଖି କେତେ ଜାମ୍ ହେଇଥିବ। ଆସନ୍ତୁ ଯିବା। ମନ୍ଦିର ପାଖାପାଖି ପଳେଇଛି। ଏଇଠି ଦେଖନ୍ତୁ, ଏବେ ଏଠି ଗାଡ଼ି ଛାଡ଼ୁନାହାନ୍ତି ଭିତରେ, ପ୍ରବଳ ଜାମ୍ ଆସେ। ଏଠୁ 600 ମିଟର ଚାଲି ଚାଲି ଯିବାକୁ ପଡ଼ିବ, 600-700 ମିଟର ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଭିତରୁ ଗାଡ଼ି ଛାଡ଼ୁନାହାନ୍ତି। ଦେଖନ୍ତୁ କେତେ ଜାମ୍ ହେଇଛି। ଦେଖନ୍ତୁ, ଏଇଠି ଆମେ ପାର୍କିଂରେ ଗାଡ଼ି ଥୋଇକି ଯିବୁ। ଦେଖନ୍ତୁ ଆଗରେ କେତେ ଜାମ୍ ଦେଖେଇଦେବୁ। ସେ ଗାଡ଼ି ପାର୍କିଂ କରିକି ଏଇଟା ଭିତରକୁ ଯିବୁ। ଦେଖନ୍ତୁ କେତେ ଜାମ୍। ଆମେ ପାର୍କିଂ ଥୋଇଲୁ, ପାର୍କିଂ ଥୋଇବାକୁ ଯାଉଛୁ ଆମେ ଗାଡ଼ି ପାର୍କିଂ ଥୋଇକି। ଆଗରେ ଆଉ ଜାମ୍ ସକାଶେ ଗାଡ଼ି ଛାଡ଼ୁନାହାନ୍ତି। କେତେ ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, ବାଇକ୍, ଫୋର୍ ହ୍ୱିଲର ସବୁ ସେକରେ ଥୁଆ ହେଇଛି। ଚାଲନ୍ତୁ ଯିବା, ମନ୍ଦିର ଆଡ଼କୁ ଯିବା। ଏଇଠି ଏବେ ଆଉ ଥରେ ପକେଇ ପକେଇ ଯିବା। ଯେତିକି ଆଉ ଯେତିକି ବକ୍ସ ଥିଲା, ଏଇଠି ପକେଇ ପକେଇ ପଳେଇବା। ଏଇଠି ସେ ବହି ପଡ଼ିଛି ଆଉ। ସେଇଟା ହେତେ ଭଲ କୋଉଟା କହିଲ? ଏ ଯୋଉଟା ଶିକୁଲା ନଥିଲା।
ସେଇଟା ଯିଏ କହିছে ବ୍ଲଗର ଗୋଟେ।
ଜାମ୍ ହେଇଛି। ଯିବା ମନ୍ଦିର ଭିତରେ ଦେଖିବେ କେତେ ଜାମ୍। ଦେଖି ମନ୍ଦିର ଭିତରକୁ ଯିବା, ମାକୁ ଦେଖେଇବି କେତେ ଜାମ୍ ତା ଭିତରେ ତ ଆପଣ ଦେଖିବେ। ଦେଖନ୍ତୁ ମନ୍ଦିର ପାଖରେ ଦେଖନ୍ତୁ କେତେ ଜାମ୍। ଦେଖନ୍ତୁ ମନ୍ଦିର ପାଖରେ ପହଞ୍ଚିଗଲୁ ଆମେ।
ବଳଭଦ୍ର ଦାରୁ ବାହାରିଥିଲା, ବଳଭଦ୍ର ଠାକୁରଙ୍କ ମନ୍ଦିର ଏଇଟା। ଏବେ ଯିବା ମନ୍ଦିର ଭିତରକୁ ଯିବା। ଧୁଆ ଧୋଇ ଗୋଡ଼ ହାତ ଧୋଇଦେଲୁ, ଏବେ ମନ୍ଦିର ଭିତରକୁ ଆମେ ଯିବୁ। ଦେଖନ୍ତୁ, ମନ୍ଦିର ପାଖରେ ହେଇଗଲୁ। ଦେଖିପାରୁଥିବେ କେତେ ଜାମ୍ ମନ୍ଦିର ଭିତରେ। ଦେଖନ୍ତୁ, ପ୍ରଚୁର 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 ଜାମ୍। ଦେଖନ୍ତୁ କେତେ ଜାମ୍ ଦେଖନ୍ତୁ। ଦେଖିପାରୁଥିବେ କେତେ ଜାମ୍ ହେଇଛି ମନ୍ଦିର ଭିତରେ। ମାଆଙ୍କୁ ଦେଖେଇଲି ଆପଣଙ୍କୁ। ଏବେ ଦେଖନ୍ତୁ, ମାଆଙ୍କ ଚାରିପଟ ଏରିଆ ଦେଖନ୍ତୁ। ଦିଆଯାଉଛି ଅବଢ଼ା ପାଣି ପିଉନୁ, ଅବଢ଼ା ପାଣି ପିଏ। ମାଆଙ୍କ ମନ୍ଦିର ଭିତରେ ଅବଢ଼ା ପାଣି ଦିଆଯାଉଛି। ଅବଢ଼ା ନୁହେଁ, ଗ୍ଲୁକୋଣ୍ଡି ପାଣି। ଦେଖିପାରୁଥିବେ, ଏଠି ଅବଢ଼ା ପାଣି ଦିଆ ଚାଲିଛି ଆମର। ଜୟ ଶ୍ରୀରାମ। ମାଆଙ୍କର ପଣା ଦିଆଯାଉଛି, ମାଆଙ୍କର ଭୋଗ ଦିଆ ଚାଲିଛି। ମାଆଙ୍କ ପଣା ଦିଆଯାଉଛି 10 ଟଙ୍କା ଗିଲାସ। ଆଜି ଜାମ୍ ସକାଶେ ତା ଭିତରକୁ ଆଉ ଛାଡ଼ୁନାହାନ୍ତି, ପ୍ରବଳ ଜାମ୍ ସକାଶେ। କୁଆଡ଼େ ଯିବାକୁ, ବାହାରକୁ ଅଛି। ଦେଖନ୍ତୁ ଭାଇମାନେ, ସାଙ୍ଗମାନେ, ଶାରଳା ମନ୍ଦିର ଦେଖନ୍ତୁ। ଯେଉଁମାନେ ବି ଆସିନାହାନ୍ତି, ବୁଲି ବୁଲି ଦେଖି ନିଅନ୍ତୁ ଶାରଳା ମାଆଙ୍କୁ। ଶାରଳା ମାଆଙ୍କୁ ଦେଖେଇ ଦେଇଛି। ଏବେ ଫ୍ରଣ୍ଟ ପଟକୁ ଆଇଲି। ଫ୍ରଣ୍ଟ ପଟ ଦେଖନ୍ତୁ, ତା ଭିତରେ ନଡ଼ିଆ ପତ୍ର ପଡ଼ିକି ବାଉଁଶ ଛାଇ ହେଇଛି ସେଥିପାଇଁ। ବୁଝିପାରୁଥିବେ କେତେ ଲୋକ ଏଠି। ମାଆଙ୍କ ଆଗପଟ ଏଇଟା, ମାଆଙ୍କର ଆଗପଟଟା। ବିପଦ ଏତେ ଜାମ୍, ତା ମାନେ ଗରମ, ସାଂଘାତିକ ଗରମ ହେଉଛି, ତା ଭିତରେ ପଶି ହେଉନି। ସେଥିପାଇଁ ବାହାର ପଟକୁ ପଳାଇଲୁ ଆମେ। ଚାଲନ୍ତୁ ଯିବା, ଏବେ ବାହାରକୁ ଯିବା। ପୂଜା ପାଇଯାଇଛି, ଏତେ ଜାମ୍ରେ ବି ଆଉ ରହି ହେଉନି, ବାହାରକୁ ପଳେଇବା ବହୁତ। ଦେଖିପାରୁଥିବେ ହନୁମାନ କେମିତି ଆମର ନାଚୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଇଏ କରୁଛନ୍ତି। ଆମର ସେ କନମପୁର ହାଟ ପାଖରେ ଗୋଟେ ବଡ଼ ହନୁମାନ ମନ୍ଦିର ଅଛି, ସେଠି ପ୍ରସାଦ ସେବନ ହେଉଛି। ପ୍ରସାଦ ସେବନ କରି ଆମେ ଘରକୁ ଯିବୁ। ସେଠୁ ପ୍ରସାଦ ସେବନ କରିସାରିଲା ପରେ ଘରକୁ ଗଲା ସେଠି କହିବି, ଦୁଇ ଚାରି ପଦ କହିବି, ତାପରେ ଘରକୁ ଯିବି। ଏ ଭିଡ଼ିଓଟା ଆପଣ ଗୋରୁକୁ ଜୋର ଶୋଷ କଲା, ଗୋରୁ ଅବଢ଼ା ପାଣି ପିଉଛି ଏଠି ଦେଖନ୍ତୁ।
ଥଣ୍ଡା ପିଇବ, ଥଣ୍ଡା ହେଲେ ରସନା ପିଲା ଭଳିଆ ଲାଗିଲା।
ପ୍ରସାଦ ସେବନ ଆମେ କରିବୁ ଇଚ୍ଛା। ଦେଖନ୍ତୁ ହନୁମାନ ମନ୍ଦିର ପାଖରେ।
ଜନ୍ମଦିନ ଉପଲକ୍ଷେ ମନେ କରି
ଇଏ ହେଉଛି ଆମ ହନୁମାନ ମନ୍ଦିର।
ଜନ୍ମଦିନ ଆପଣମାନଙ୍କର କାରଣ ସବୁବେଳେ ଭଗବାନଙ୍କ ଭକ୍ତ ବଡ଼।
ଏଠି ନା ଆଗରୁ
ଭକ୍ତମାନଙ୍କ ଜନ୍ମଦିନ କହିଲେ
କେତେ ଲୋକ ଖାଉଛନ୍ତି, ଦେଖେଇଦେବି ଆପଣଙ୍କୁ କେତେ ଲୋକ ଖାଉଛନ୍ତି।
ବନ୍ଧୁମାନେ, ଜୟ ହନୁମାନ ଜନ୍ମଦିନରେ।
ଦେଖନ୍ତୁ ଭାଇ, ଗୋଟେ ନୂଆ ଜିନିଷ ମାର୍କେଟକୁ ଆଇଲେ ଏବେ।
ଆପଣ ଦେଖି ନୂଆ ଜିନିଷଟା କ'ଣ, ଆପଣ ଦେଖନ୍ତୁ ନୂଆ ଜିନିଷଟା। ଦେଖନ୍ତୁ ଭାଇ, ନୂଆ ଜିନିଷ ଗୋଟେ ମାର୍କେଟକୁ ପଳେଇଲାଣି, ତାଳ ସଜ। କେତେ? ସାଇଡ଼୍ ଯା, ସାଇଡ଼୍ ଯା। ଇଏ ଗୋଟା କେତେ ନେଉଛ? 10 ଟଙ୍କା। ନୂଆ ଜିନିଷ ମାର୍କେଟକୁ ପଳେଇଲାଣି, ସାବିତ୍ରୀ ବେଳେ ଆସେ ତାଳ ସଜ, ଖାଲି ପେଟ ଥଣ୍ଡା ହେବ। ଦେଖିପାରୁଥିବେ କେତେ ଲୋକ ପ୍ରସାଦ ସେବନ କରୁଛନ୍ତି। ମାନେ ଏମିତି 4ଟା ବେଳ ପର୍ଯ୍ୟନ୍ତ ପୁରା ଲୋକ ଏଇଟା ଲାଗି ରହିବେ। ଦେଖିପାରୁଥିବେ କେତେ ଭିଡ଼ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ ଘରକୁ ଯିବେ। ପ୍ରସାଦ ଖାଇବା ସରିଗଲା, ଆମେ ଚାଲିଲୁ ଘରକୁ। ଆଉ କିଛି କହିବା ନା, ଏଇଟା ଘରେ ଯାଇ ଟିକେ ଦହି ପାଣି ନେଇକି ଯିବି, ଅବଢ଼ା ପାଣି। ମୋ ମିସେସ୍ କହିଲେ, ଫୋନ୍ କରି କହିଲେ ମୋ ପାଇଁ ଟିକେ ଅବଢ଼ା ପାଣି ଆଣିବା ପାଇଁ। ମୁଁ ଟିକେ ଅବଢ଼ା ପାଣି ନେଇକି ଯିବି ଅଇଛା। ମୁଁ ଟିକେ ପାଣି ପିଇନି, ପାଣି ଟିକେ ପିଇ ଦେଇ ଆରାମସେ ଶୋଇପଡ଼ିବାର ଅଛି। ଆଉ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଛି, ପଣା ସଂକ୍ରାନ୍ତି ଠାକୁରଙ୍କ ଭିଡ଼ିଓ ଯଦି ଆପଣ ପସନ୍ଦ ହେଇଛି, ମା ଶାରଳାଙ୍କ ଭିଡ଼ିଓ, ତାହେଲେ ଆପଣ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଟିକେ କରିଦିଅନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ସେୟାର।
ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।
ସେୟାର କର।
ଜୟ ଜଗନ୍ନାଥ, ଜୟ ମା ଶାରଳା।